ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଏପ୍ରିଲ 20ରୁ କେଉଁ ସବୁ ସେବା ଆରମ୍ଭ ହେବ, ଆସନ୍ତୁ ନଜର ପକାଇବା। ଜରୁରୀ ସେବା ବ୍ୟତୀତ ଏପ୍ରିଲ 20ରୁ ଆଉ କେଉଁ ସେବା ଆରମ୍ଭ ହେବ, ସେ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶନାମା ଜାରି କରିଛି। ଯେଉଁ ସ୍ଥାନରେ ମହାମାରୀ ସଂକ୍ରମଣ ଆଶଙ୍କା କମ୍ ଏବଂ ସ୍ଥିତି ସ୍ୱାଭାବିକ ରହିଥିବ, ସେହି ସବୁ ସ୍ଥାନରେ ବିଭିନ୍ନ ସେବା ଆରମ୍ଭ ହେବ ବୋଲି ଗୃହ ମନ୍ତ୍ରାଳୟ କହିଛି। ଟ୍ୱିଟ୍ରେ କୁହାଯାଇଛି, ସ୍ୱାସ୍ଥ୍ୟ ସେବା, କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଚାଷ ଏବଂ ପଶୁ ଚାଷ ଆଦି ସେବା ଖୋଲିବ ବୋଲି ଜଣାପଡ଼ିଛି। ହେଲେ କଣ୍ଟେନମେଣ୍ଟ ଜୋନ୍ରେ ଏହିସବୁ ସେବା ଆରମ୍ଭ କରିବାକୁ ଅନୁମତି ଦିଆଯିବ ନାହିଁ। ସମବାୟ ଋଣ, ଅଣ ବ୍ୟାଙ୍କିଂ ଆର୍ଥିକ ପ୍ରତିଷ୍ଠାନ, ଜଳ ଯୋଗାଣ, ବିଦ୍ୟୁତ ଏବଂ ଗ୍ରାମାଞ୍ଚଳରେ ଯୋଗାଯୋଗ ସହ ଜଡ଼ିତ ପ୍ରକଳ୍ପ ଏବଂ କାର୍ଯ୍ୟକଳାପକୁ ସରକାର କୋହଳ କରିଛନ୍ତି। ନମ୍ବର 2, ଦୋକାନୀଗୁଡ଼ିକ ଉପରୁ ହଟିଲା ପ୍ରତିବନ୍ଧକ। ଏହା ବ୍ୟତୀତ ସରକାର ବାଉଁଶ, ନଡ଼ିଆ, ବିଟ୍, ବାଦାମ, ମସଲା ଚାଷ, ଅମଳ, ପ୍ରକ୍ରିୟାକରଣ, ପ୍ୟାକେଜିଂ, ଫଳ ଏବଂ ପନିପରିବା, ସାନିଟାଇଜର ସାମଗ୍ରୀ ବିକ୍ରି କରୁଥିବା ଦୋକାନ, ଖାଦ୍ୟ ସାମଗ୍ରୀ ଏବଂ ରାସନ ଦୋକାନ, କ୍ଷୀର ଓ କ୍ଷୀର ଦୋକାନ, କୁକୁଡ଼ା, ମାଛ, ମାଂସ ଏବଂ ଚାରା, ଇଲେକ୍ଟ୍ରିକାଲ, IT ମରାମତି, ପ୍ଲମ୍ବର, ମୋଟର ମେକାନିକ, ବଢ଼େଇ, କୋରିୟର, DTH ଏବଂ କେବୁଲ ସେବା ବିକ୍ରୟ କରୁଥିବା ଦୋକାନଗୁଡ଼ିକ ଉପରୁ ପ୍ରତିବନ୍ଧକ ହଟାଇଛନ୍ତି। ନମ୍ବର 3, ଚାଲିବ ଇ କମର୍ସ ବ୍ୟବସାୟ। ସେହିଭଳି ଇ କମର୍ସ ବ୍ୟବସାୟ ସୋମବାର ପାଖରୁ ଆରମ୍ଭ ହେବ। ହେଲେ ବିତରଣ ବ୍ୟବସ୍ଥାରେ ନିୟୋଜିତ ବ୍ୟକ୍ତିଙ୍କ ଗାଡ଼ିର ପାସ୍ ରହିଥିବା ଦରକାର। ସେହିପରି ସରକାର କାର୍ଯ୍ୟକଳାପ, IT କାର୍ଯ୍ୟାଳୟ ଓ ଆନୁଷାଙ୍ଗିକ ସେବା ପାଇଁ ଡାଟା ୱାର୍କ ଏବଂ କଲ୍ ସେଣ୍ଟର ଗୁଡ଼ିକ ମଧ୍ୟ ଖୋଲିପାରିବେ। ହେଲେ ଅଫିସରେ ମୋଟ କର୍ମଚାରୀରୁ 50%ରୁ କମ୍ କର୍ମଚାରୀ ରହିବେ। ଜାତୀୟ ରାଜପଥରେ ମଧ୍ୟ କାର୍ଯ୍ୟକଳାପ ବୃଦ୍ଧି ପାଇବ। ଟ୍ରକ୍ ଚଳାଚଳଙ୍କ ପାଇଁ ଗ୍ୟାରେଜ ଏବଂ ଢାବା ଆଦି ଖୋଲିବ। ନମ୍ବର 4, କାମ ଉପରୁ ହଟିଲା କଟକଣା। ସେହିପରି ଗାଁ ଗୁଡ଼ିକରେ ମନରେଗା କାମ, ଶୀତଳ ଭଣ୍ଡାର, ଗୋଦାମ ସେବା, କ୍ଷୁଦ୍ର ଲଘୁ ଉଦ୍ୟୋଗ କାମ, ଇଟା ଭାଟି ଆଦି ଉପରୁ ସରକାର କଟକଣା ହଟାଇଛନ୍ତି। ମାଛ ବ୍ୟବସାୟ ମଧ୍ୟ ଆରମ୍ଭ ହେବ। ମାଛର ରକ୍ଷଣାବେକ୍ଷଣ, ପ୍ରକ୍ରିୟାକରଣ, ପ୍ୟାକେଜିଂ, ମାର୍କେଟିଂ ଏବଂ ବିକ୍ରୟ କେନ୍ଦ୍ର ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। ଏଥିସହିତ ଅଣ୍ଡା ଦୋକାନ, ଅଣ୍ଡା ବ୍ୟବସାୟୀକୁ ବ୍ୟବସାୟ ଉପରୁ ପ୍ରତିବନ୍ଧକ ହଟାଇଛନ୍ତି। ସୋମବାରଠାରୁ ରାସ୍ତା, ଜଳସେଚନ ନିର୍ମାଣ, ଅକ୍ଷୟ ଶକ୍ତି ଏବଂ ସମସ୍ତ ପ୍ରକାର ଶିଳ୍ପ ପ୍ରକଳ୍ପରେ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ନମ୍ବର 5, ରାଜ୍ୟ ସରକାର ନିଜସ୍ୱ କଟକଣା ଲଗାଇ ପାରିବେ। ସେହିପରି ସହରଗୁଡ଼ିକରେ ଯଦି ନିର୍ମାଣ କାମ ଆରମ୍ଭ ହେବ, ତାହେଲେ ପାଖରେ ଥିବା ଶ୍ରମିକଙ୍କୁ ଏହି କାମରେ ନିୟୋଜିତ କରିହେବ। ସୂଚନାଯୋଗ୍ୟ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ନେତୃତ୍ୱରେ ମନ୍ତ୍ରୀ ଦଳର ଏକ ବୈଠକ ଶନିବାର ବସିଥିଲା। ବୈଠକ ପରେ କୁହାଯାଇଛି ଯେ ଲକଡାଉନ ବେଳେ କିଛି ସେବା ଉପରୁ ସର୍ତ୍ତମୂଳକ କଟକଣା ହଟାଇଛି ଗୃହ ମନ୍ତ୍ରାଳୟ। କିନ୍ତୁ ନିୟମ ପାଳନ ହେଉଛି କି ନାହିଁ, ରାଜ୍ୟ ସରକାରମାନେ କଡ଼ାକଡ଼ି ଭାବେ ତଦାରଖ କରିପାରିବେ। ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାର ନିଜସ୍ୱ କଟକଣା ଲଗାଇ ପାରିବେ। ନମ୍ବର 6, ମହାମାରୀ ସଂକ୍ରମଣ ପାଇଁ ଦାୟୀ ବୋଲି ଜଣାପଡ଼ିଲେ ପରିଣାମ ଭୋଗିବ ଚୀନ, କହିଲେ ଡୋନାଲ୍ଡ ଟ୍ରମ୍ପ। ମହାମାରୀ ସଂକ୍ରମଣ ପାଇଁ ଚୀନ ଜାଣତରେ ଦାୟୀ ବୋଲି ଜଣାପଡ଼ିଲେ ପରିଣାମ ଭୋଗିବ ବୋଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଶନିବାର ଦିନ ହ୍ୱାଇଟ୍ ହାଉସଠାରେ ମହାମାରୀ ଟାସ୍କଫୋର୍ସ ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରପତି ଟ୍ରମ୍ପ କହିଲେ, ସଂକ୍ରମଣ ପୂର୍ବରୁ ଏହାକୁ ଚୀନରେ ରୋକାଯାଇ ପାରିଥାନ୍ତା, କିନ୍ତୁ ତାହା କରାଗଲା ନାହିଁ। ସେଥିପାଇଁ ସମଗ୍ର ବିଶ୍ୱ ଭୋଗୁଛି। ସେ ଆହୁରି କହିଲେ, ଯଦି ଏଇଟା ଭୁଲ ହେଇଥିବ ତେବେ ଭୁଲ ତ ଭୁଲ, କିନ୍ତୁ ଯଦି ସେମାନେ ଜାଣତରେ ଦାୟୀ ହୋଇଥିବେ, ହଁ, ମୋ ଅର୍ଥରେ ହେଲା ଯଦି ସେମିତି ହୋଇଥିବ, ପରିଣାମ ନିଶ୍ଚୟ ଭୋଗିବ। ଆପଣମାନେ ଜାଣନ୍ତି, 1917 ଠାରୁ ଏତେ ସଂଖ୍ୟକ ଜୀବନହାନି କେହି ଦେଖିନାହାନ୍ତି। ରାଷ୍ଟ୍ରପତି ଗୁରୁତ୍ୱାରୋପ କରି କହିଲେ ଯେ ଆୟତ୍ତ ବାହାରକୁ ଚାଲି ଯାଇଥିବା ଭୁଲ ଏବଂ ଜାଣି ଜାଣି କରାଯାଇଥିବା ଭୁଲ ମଧ୍ୟରେ ଅନେକ ଫରକ ଅଛି। ନମ୍ବର 7, କାଲିଠୁ ଗଞ୍ଜାମ ଜିଲ୍ଲାରେ ହଟିବ କିଛି କଟକଣା। ଆସନ୍ତାକାଲିଠାରୁ ଲକଡାଉନ ନିୟମରେ କିଛି କଟକଣା କୋହଳ କରାଯିବ। ଗଞ୍ଜାମ ଜିଲ୍ଲାରେ ଅତ୍ୟାବଶ୍ୟକ ସେବା ପାଇଁ ନିୟୋଜିତ ଗାଡ଼ିକୁ ଚଳାଚଳ ପାଇଁ ଅନୁମତି ମିଳିବ ବୋଲି ଜିଲ୍ଲାପାଳ କହିଛନ୍ତି। ବାଇକ୍ରେ ଜଣେ ଓ କାରରେ ଦୁଇ ଜଣ ହିଁ ଯାଇପାରିବେ। ଆବଶ୍ୟକ ସେବା ପାଇଁ ଏହି ଗାଡ଼ିଗୁଡ଼ିକୁ ଚଳାଚଳ ପାଇଁ ଅନୁମତି ଦିଆଯିବ। ପବ୍ଲିକ ଟ୍ରାନ୍ସପୋର୍ଟ କିନ୍ତୁ ବନ୍ଦ ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ମିଳୁଥିବା ଦୋକାନଗୁଡ଼ିକରେ ସାମାଜିକ ଦୂରତ୍ୱ ପାଳନ ହେଉଛି କି ନାହିଁ, ତାହାର ଯାଞ୍ଚ ହେବ। ଏଥିପାଇଁ ଜିଲ୍ଲାରେ ସ୍ପେଶାଲ ଡିଷ୍ଟାନ୍ସିଂ ମନିଟରିଂ ସ୍କ୍ୱାଡ ଗଠନ କରାଯାଇଛି। ମନ୍ଦିର, ମସଜିଦ, ଚର୍ଚ୍ଚ ବନ୍ଦ ରହିବ। ବାହାଘର ଭଳି ସାମାଜିକ ଉତ୍ସବ ଉପରେ କଟକଣା ରହିବ। ଶବ ସତ୍କାର କାର୍ଯ୍ୟରେ 20ରୁ ଅଧିକ ଲୋକଙ୍କୁ ଏକାଠି ହେବାକୁ ଅନୁମତି ମିଳିବ ନାହିଁ। ନମ୍ବର 8, କଟକ ସହରରେ ସ୍ଥାନାନ୍ତର ହେଲା ଚାରିଟି ପରିବା ବଜାର। ମହାମାରୀ ସଂକ୍ରମଣ ରୋକିବା ପାଇଁ କଟକ ସହରରେ ଚାରିଟି ପରିବା ବଜାରକୁ କମିଶନରେଟ୍ ପୋଲିସ ସ୍ଥାନାନ୍ତର କରିଛି। ନୟା ସଡ଼କରେ ବସୁଥିବା ମାର୍କେଟ ଶିଶୁ ଭବନ ସାମ୍ନା ରିଙ୍ଗ ରୋଡକୁ ସ୍ଥାନାନ୍ତର କରାଯାଇଛି। ବାଲୁ ବଜାରର ଦୋକାନୀ 12 ଫୁଟ ବ୍ୟବଧାନରେ ବସିବେ। କୃଷକ ବଜାରର ପରିବା ମାର୍କେଟ ଅଶ୍ୱିନୀ ହସ୍ପିଟାଲ ନିକଟ ଚାରି ଲେନ୍କୁ ସ୍ଥାନାନ୍ତର ହୋଇଛି। ନୂଆ ବଜାର ପରିବା ମାର୍କେଟ ଟପ୍ ନିକଟ ପଡ଼ିଆକୁ ସ୍ଥାନାନ୍ତର ହୋଇଛି। ସେହିପରି ଛତ୍ର ବଜାର ପରିବା ମାର୍କେଟ ଖାନନଗର ନିକଟ ଦୁଇଟି ଖୋଲା ପଡ଼ିଆକୁ ସ୍ଥାନାନ୍ତର ହୋଇଛି। ତେବେ ଛତ୍ର ବଜାରରେ ଅନ୍ୟ ସମସ୍ତ ଦୋକାନ ଯେଉଁଠି ଅଛି, ସେଇଠି ଖୋଲା ରହିବ। ଏହା ବ୍ୟତୀତ ଅନ୍ୟ ପରିବା ଦୋକାନୀମାନେ ନିକଟସ୍ଥ ପଡ଼ିଆରେ ବସିବେ। ନମ୍ବର 9, କାଲିଠୁ ଅଫିସ ଆସିବେ ସମସ୍ତ ଗ୍ରୁପ ଏ ଅଧିକାରୀ। କାଲିଠୁ ଅଫିସ ଆସିବେ ସମସ୍ତ ଗ୍ରୁପ ଏ ଅଧିକାରୀ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରଡିସି, ତହସିଲ, ଆର୍ଆଇ ଅଫିସ 100% କର୍ମଚାରୀ ଆସିବେ। ନଅ ଜିଲ୍ଲାରେ ଗ୍ରୁପ ବି, ସି ଓ ଡି ର 33% କର୍ମଚାରୀ ରୋଷ୍ଟର ଭିତ୍ତିରେ କାମ କରିବେ। ଏହି ନଅ ଜିଲ୍ଲା ହେଉଛି ପୁରୀ, ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, କଳାହାଣ୍ଡି, ଢେଙ୍କାନାଳ ଓ ଯାଜପୁର। ରାଜସ୍ୱ ପ୍ରାକୃତିକ ବିପର୍ଯ୍ୟୟ ବିଭାଗ ପକ୍ଷରୁ ଆଜି ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହିପରି ଆସନ୍ତାକାଲିଠୁ ସମସ୍ତ ଷ୍ଟାମ୍ପ ଭେଣ୍ଡରକୁ କାର୍ଯ୍ୟକ୍ଷମ କରାଯିବ। ନିର୍ମାଣ କାର୍ଯ୍ୟ ପାଇଁ ବାଲିଘାଟ, କ୍ରସର ୟୁନିଟ୍ ଓ କ୍ୱାରିଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ କରାଯିବ। ତେବେ ଏସବୁ ସ୍ଥାନରେ ସାମାଜିକ ଦୂରତା କଟକଣା ମାନିବାକୁ ଗାଇଡଲାଇନରେ ଉଲ୍ଲେଖ ରହିଛି। ନମ୍ବର 10, ଭଦ୍ରକରୁ ଉଠିଲା କଣ୍ଟେନମେଣ୍ଟ କଟକଣା। ଭଦ୍ରକର ଚରମ୍ପା ଏରେଇରୁ କଣ୍ଟେନମେଣ୍ଟ କଟକଣା ହଟିଲା। ଏନେଇ ଟ୍ୱିଟ୍ କରି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲାରୁ ତିନି ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହେବା ପରେ ପୁରୁଣା ବଜାର, ଚରମ୍ପା ଓ ଏରେଇ ପଞ୍ଚାୟତକୁ ଏପ୍ରିଲ 6 ତାରିଖରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହ ଏହି ସମସ୍ତ ଅଞ୍ଚଳକୁ ସିଲ୍ କରାଯାଇଥିଲା। ପରେ ଏହି ତିନି ଜଣ ପଜିଟିଭଙ୍କ ମଧ୍ୟରୁ ଦୁଇ ଜଣ ସୁସ୍ଥ ହେବା ପରେ ଏପ୍ରିଲ 15 ତାରିଖରେ ପୁରୁଣା ବଜାର ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହୃତ ହୋଇଥିଲା। ଆଜି ଚରମ୍ପା ଅଞ୍ଚଳର ଏରେଇ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ମୁକ୍ତ କରାଯାଇଛି। ହେଲେ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ କଟକଣା ଉଠିବା ସତ୍ତ୍ୱେ ଲକଡାଉନ କଟକଣା ବଳବତ୍ତର ରହିବ ବୋଲି ଜଣାଯାଇଛି। ନମ୍ବର 11, ଏପ୍ରିଲ 20ରୁ ଆମାଜନ, ଫ୍ଲିପକାର୍ଟ ଭଳି କମ୍ପାନୀ ସମ୍ପୂର୍ଣ୍ଣ ସେବା ଯୋଗାଇବେ, ତାର ଉତ୍ତର ରଖିଲେ ଗୃହ ମନ୍ତ୍ରାଳୟ। ସୋମବାର ପାଖରୁ ଅନେକ ସେବା ଉପରୁ ସର୍ତ୍ତମୂଳକ ଭାବେ ପ୍ରତିବନ୍ଧକ ହଟାଇଛି କେନ୍ଦ୍ର। ହେଲେ ଇ କମର୍ସ କମ୍ପାନୀ ଆମାଜନ, ଫ୍ଲିପକାର୍ଟ ଆଦି ସଂସ୍ଥା ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟତୀତ ଅନ୍ୟ ସାମଗ୍ରୀ ବିକ୍ରି କରିପାରିବେ ନାହିଁ। ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହା ସ୍ପଷ୍ଟ କରିଛି। ଦେଶରେ ଲକଡାଉନ ଅବଧି ମେ 3 ଯାଏ ସରକାର ବୃଦ୍ଧି କରିଛନ୍ତି। ପ୍ରାଥମିକ ଭାବେ ଇ କମର୍ସ କମ୍ପାନୀମାନେ ବ୍ୟବସାୟ କରିପାରିବେ ବୋଲି ଜଣାପଡ଼ିଥିଲା। ହେଲେ ରବିବାର କେନ୍ଦ୍ର ଗୃହ ମନ୍ତ୍ରାଳୟର ସଚିବ ଅଜୟ ଭଲ୍ଲା ସମସ୍ତ ଦ୍ୱନ୍ଦ୍ୱ ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ, ଜରୁରୀ ସେବା ଏପ୍ରିଲ 20 ସୋମବାରରୁ ଆଉ କେଉଁ ସେବା ଆରମ୍ଭ ହେବ, ସେ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶନାମା ଜାରି କରିଛି। ନମ୍ବର 12, ଆଗାମୀ 5ରୁ 7 ଦିନ ଗୁରୁତ୍ୱପୂର୍ଣ୍ଣ କହିଲେ ଗୁଲେରିଆ। ଏପ୍ରିଲ 20ରୁ ଅନେକ ସେବା ଆରମ୍ଭ ହେବାକୁ ଯାଉଛି। ଏହାରି ଭିତରେ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି, ଦେଶରେ ଏବେ ବି ଅନେକ ହଟସ୍ପଟ ରହିଛି। ତେଣୁ ଆଗାମୀ 5ରୁ 7 ଦିନ ଗୁରୁତ୍ୱପୂର୍ଣ୍ଣ ରହିବ। କିଛି ଦିନ ହେବ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ପୂର୍ବ ତୁଳନାରେ କମିଛି। ଯଦି ଆଗାମୀ 5ରୁ 7 ଦିନ ଏଭଳି ସ୍ଥିତି ରହିବ, ତାହେଲେ ମହାମାରୀକୁ ନିୟନ୍ତ୍ରଣ କରିବାରେ ଦେଶ ସକ୍ଷମ ହୋଇଛି ବୋଲି କହିହେବ। ସେ ଆହୁରି କହିଛନ୍ତି, ରେମଡେସିଭିରକୁ ନେଇ ଅନେକ ପ୍ରକାର ଟେଷ୍ଟିଂ ଚାଲିଛି। ଆଗାମୀ 5ରୁ 7 ଦିନ ମଧ୍ୟରେ ଜଣାପଡ଼ିବ ମହାମାରୀ ମୁକାବିଲା କରିବା ପାଇଁ ଏହି ଔଷଧ କେତେ ପ୍ରଯୁଜ୍ୟ ହେବ। ଆଶା କରୁଛି ଏହି ସନ୍ଧ୍ୟା ଖବରଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।